ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ ଏସ୍ୟୁସିଆଇ କମ୍ଯୁନିସ୍ଟ। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏସ୍ୟୁସିଆଇ କମ୍ଯୁନିସ୍ଟ ପକ୍ଷରୁ ୩ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ଏସ୍ୟୁସିଆଇ କମ୍ଯୁନିସ୍ଟ ପକ୍ଷରୁ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଡେଙ୍ଗୁ ରୋଗର ନିରାକରଣ ଓ ରୋଗୀଙ୍କୁ ମାଗଣାରେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ ଗ୍ରହଣ କରାଯାଉ ଏବଂ ଅନୁଗୁଳ ସହରର ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉ। ଅନୁଗୁଳ ସହରରେ ଥିବା ସମସ୍ତ ରାସ୍ତାକୁ ପାର୍ବଣ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଏ। ବିଶେଷ କରି ସହରର ବାଇପାସ୍ ରାସ୍ତା ଯଥା ରାଜାଛକ, ହେମସୁରପଡ଼ା, ହୁଲୁରସିଙ୍ଘାକୁ ତୁରନ୍ତ ମରାମତି କରାଯାଇ ଏବଂ ମରାମତି କରିବା ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ପାଇଁ କଟକଣା କରିବା, ସହର ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଦାବିଗୁଡ଼ିକ ଶୀଘ୍ର ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
୩ ଦଫା ଦାବି ନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଏ ୩ ଦଫା ଦାବି ହେଉଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ରୋଗୀ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛନ୍ତି, ଏ ଡେଙ୍ଗୁ ରୋଗର ନିରାକରଣ ଅବିଳମ୍ବେ କରାଯାଉ ଏବଂ ଡେଙ୍ଗୁ ରୋଗୀମାନଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ଏ ଦାବି ଗୋଟେ ରହିଛି। ଅପର ଦିଗରେ ଅନୁଗୁଳ ସହରର ଯେଉଁ ରାସ୍ତା ଦେଇ ସାଧାରଣ ମଣିଷ ଯିବା ଆସିବା କରୁଛନ୍ତି, ସେ ରାସ୍ତା ଗୁଡ଼ିକ ଆଜି ମରଣ ଯନ୍ତାରେ ପାଲଟିଛି, ଯାହାଫଳରେ ପ୍ରତିଦିନ ଆପଣମାନେ ମଧ୍ୟ ଜାଣନ୍ତି, ଖବରଦାତାମାନେ ଜାଣନ୍ତି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛି। ତେଣୁ ଏ ରାସ୍ତା ଗୁଡ଼ିକ ଅବିଳମ୍ବେ ନିର୍ମାଣ କରି ଭଲ ରାସ୍ତା ତିଆରି କରି ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ପରିମଳ ବ୍ୟବସ୍ଥା ତ ଆପଣମାନେ ଦେଖୁଛନ୍ତି। ପରିମଳ ବ୍ୟବସ୍ଥା ଆଜି ଅନୁଗୁଳ ସହରର କୁଢ଼ କୁଢ଼ ମଇଳା ଆଜି ବିଭିନ୍ନ ଜାଗାରେ ପଡ଼ି ରହିଛି। ତେଣୁ ତାର ମଧ୍ୟ ସମାଧାନ କରାଯାଉ। ଆଉ ପୋଲିସ ବିଭାଗକୁ ମଧ୍ୟ ଆମେ ଜଣାଉଛୁ, ଏସ୍ପି ମଧ୍ୟ ଜଣାଉଛୁ ଯେ ଟ୍ରାଫିକ୍ ବ୍ୟବସ୍ଥା ଆଜି ଯେଭଳି ଭାବରେ ହେଉଛି, ଯାହାଫଳରେ ସାଧାରଣ ମଣିଷ ବି ସେଥିରେ ପ୍ରଭାବିତ ହେଉଛି, ହଇରାଣ ହେଉଛି, ତେଣୁ ତାର ସମାଧାନ କରାଯାଉ। ତେଣୁ ଏଇ ୩ ଦଫା ଦାବି ନେଇ ଆଜି ଏସ୍ୟୁସିଆଇ କମ୍ଯୁନିସ୍ଟ ପାର୍ଟି ଏ ଆନ୍ଦୋଳନ ଜାରି ରଖିଛି।
ଏସ୍ୟୁସିଆଇ କମ୍ଯୁନିସ୍ଟ ପକ୍ଷରୁ ଏହି ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ୩ ଦଫା ଦାବି ନେଇକି ବିକ୍ଷୋଭ ହେଉଛି। ବିଶେଷ କରି ଯେଉଁଭଳି ଭାବରେ ଡେଙ୍ଗୁ ତାର ପ୍ରାଦୁର୍ଭାବ ଜିଲ୍ଲାରେ ବଢ଼ି ଚାଲିଛି ଏବଂ ତାର ଡେଙ୍ଗୁ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଚିକିତ୍ସା ବ୍ୟବସ୍ଥା ଜିଲ୍ଲାରେ ନାହିଁ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ ନିର୍ମାଣ କରାଯାଉ ଏବଂ ଅଭିଜ୍ଞ ଡାକ୍ତର ନିଯୁକ୍ତି କରାଯାଉ, କାରଣ ଏଠି ଅଭିଜ୍ଞ ଡାକ୍ତର ନାହାନ୍ତି। କିଛି ମେଡ଼ିସିନ ଡାକ୍ତର, ଜେନେରାଲ ମେଡ଼ିସିନ ଡାକ୍ତର ଅଛନ୍ତି। ତେଣୁ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଟେନସନ୍ ଦେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ଅନ୍ୟପକ୍ଷରେ ରାଜ୍ୟରେ ଆମ ଜିଲ୍ଲାରେ ଯଦି ଦେଖିବେ, ସହରର ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଘରୋଇ କମ୍ପାନୀର ଯେଉଁ ଭାରୀ ଯାନ ଗୁଡ଼ିକ ଚଳାଚଳ ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆଗକୁ ପାର୍ବଣ ଅଛି, ତେଣୁ ତୁରନ୍ତ ରାସ୍ତାଘାଟର ନିର୍ମାଣ କରାଯାଉ, ମରାମତି କରାଯାଉ ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ତରରେ ଅଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ତୁରନ୍ତ ସମାଧାନ, ଏହି ସମସ୍ୟାର ସମାଧାନ କରିବା ପାଇଁ ଆମେ ଦାବି କରି ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଦାବିପତ୍ର ପ୍ରଦାନ କରିବୁ। ଯଦି ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାବାସୀଙ୍କୁ ନେଇକି ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।